ଭାରତୀୟ ସେନାର 20 ଯବାନଙ୍କୁ ଭାରତ ସୀମା ଗଲବାନଠାରେ ହତ୍ୟା କରିଥିବା ଚୀନା ବିରୋଧରେ ଦେଶରେ ଉଠୁଛି ବିରୋଧର ସ୍ୱର। କେଉଁଠି ସାଧାରଣ ଜନତା ଓ କେଉଁଠି ବିଭିନ୍ନ ସଂଗଠନ ଚାଇନା ସାମାନକୁ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜି କୋରାପୁଟ ଜିଲ୍ଲାର ଦାମନଯୋଡ଼ି ନଗର, ମାତାଲପୁଟ ଏବଂ ବେଜାପୁଟରେ ଚାଇନା ଦ୍ରବ୍ୟ ବର୍ଜନ କରିବା ପାଇଁ ଡାକରା ଦିଆଯାଇଛି। ରାଷ୍ଟ୍ରଦୀପ ପ୍ରସାର ସମିତି ଦାମନଯୋଡ଼ି, ଉତ୍କଳ ସମ୍ମିଳନୀ, ସ୍ୱଦେଶୀ ଜାଗରଣ ମଞ୍ଚ ଓ ସଚେତନ ନାଗରିକ ମଞ୍ଚ ନେତୃତ୍ୱରେ ଚାଇନା ବିରୋଧରେ ସ୍ଲୋଗାନ ଦେଇ ଶହୀଦ 20 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ରାଷ୍ଟ୍ରଦୀପ ପ୍ରସାର ସମିତିର ଆବାହକ ଜଳେନ୍ଦ୍ର ତ୍ରିପାଠୀଙ୍କ ପୌରୋହିତ୍ୟରେ ଏହି ଚାଇନା ବସ୍ତୁ ବର୍ଜନ କରିବା ପାଇଁ ସଚେତନତା ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ବାଇକଟ ଚାଇନା, ବାଇକଟ ଚାଇନା, ବାଇକଟ ଚାଇନା। Bureau report, AK 14 TV.